ଜନମ ହୋଇଥିଲା ରେ।
ପୁଅ ଯାଇଥିଲା ଦାଦନ ଖଟି, ଘରକୁ ଫେରିଲା ସବ ହୋଇ। ସତରେ ଦର୍ଶକ ବନ୍ଧୁ, ମଣିଷ ଜୀବନରେ ମୃତ୍ୟୁ କେବେ ଆସେ ଓ କିଭଳି ଆସେ କେହି କଳ୍ପନା କରିପାରନ୍ତି ନାହିଁ। କେହି କେହି ପରିବାର ପ୍ରତିପୋଷଣ କରିବା ପାଇଁ ଓଡ଼ିଶା ବାହାରକୁ କିମ୍ବା ଓଡ଼ିଶା ଭିତରେ ଦାଦନ ଖଟିବାକୁ ଯାଇଥାନ୍ତି। ବେଶ୍ ସେଠାରେ ଦୁଇ ପଇସା ଆଣି ପରିବାର ପ୍ରତିପୋଷଣ କରିଥାନ୍ତି। ପୁଅ ଦାଦନ ଖଟିବାକୁ ଯାଇଛି, ବାପା ମା ଚାହିଁ ରହିଥାନ୍ତି ପୁଅର ଫେରିଲା ବାଟକୁ। ମୋ ପୁଅ ବିଦେଶରୁ କେବେ ଫେରିବ? କିଏ ଭଲରେ ଭଲରେ ଘରକୁ ଫେରିଆସେ ତ କିଏ ସବ ହୋଇ ଘରକୁ ଫେରିଥାଏ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ରୂପାବେଡ଼ା ଗ୍ରାମର ଗାଡ଼ିଆ ସାହିର ଗଣେଶ୍ୱର ପାତ୍ରଙ୍କ ବଡ଼ ପୁଅ ଗୌତମ ପାତ୍ରଙ୍କ କଥା। କିଛି ଦିନ ତଳେ ସମ୍ବଲପୁରର ଏକ ଶ୍ୟାମ ମେଟାଲିକ୍ସ ଲିମିଟେଡ୍ ଘରୋଇ କମ୍ପାନୀରେ ଗୌତମ ପାତ୍ର କାମ କରୁଥିଲେ। ସମ୍ବଲପୁରରେ ଗୌତମ ଏକ ଭଡ଼ା ଘରେ ରହୁଥିଲେ। ସେହି ଭଡ଼ା ଘରେ ଗୌତମଙ୍କ ମୃତ୍ୟୁ ଘଟିଥିଲା। ଏବେ ବି ଗୌତମଙ୍କ ପରିବାର ଲୋକେ ସନ୍ଦେହ ଘେରରେ ରହିଛନ୍ତି। ପ୍ରକୃତରେ ଗୌତମଙ୍କ ମୃତ୍ୟୁ କାମ କରୁଥିବା କମ୍ପାନୀରେ ଘଟିଛି କି ନିଜେ ସେ ରହୁଥିବା ଭଡ଼ା ଘରେ ଘଟିଛି, ସେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଗୌତମଙ୍କ ମୃତ୍ୟୁ ରହିଥିବା ଭଡ଼ା ଘରେ ଘଟିଛି, ତାହେଲେ କିଭଳି ଘଟିଲା ଓ କାହିଁକି ଘଟିଲା, କାରଣ ଖୋଜୁଛନ୍ତି ପରିବାର ଲୋକେ। ବାହୁନି ବାହୁନି କାନ୍ଦୁଛି ଜନ୍ମକଲା ମା। ମାର ମନ ବୁଝୁନି କୁଆଡ଼େ ଗଲା ମୋ ଜନ୍ମକଲା ପୁଅ। ସତରେ ପରିବାରର ରୋଜଗାରକ୍ଷମ ବଡ଼ ପୁଅ ବାପା ମାଙ୍କ ମନରେ ଟିକେ ଖୁସି ଦେବା ପାଇଁ ଚାଲି ଯାଇଥିଲା ବାହାରକୁ ଦାଦନ ଖଟିବାକୁ। ଦାଦନ ଖଟି ନିଜ ପରିବାର ପାଇଁ କିଛି ଅର୍ଥ ଯୋଗାଡ଼ କରିବା ପାଇଁ। କିନ୍ତୁ ସେଠାରେ ଅର୍ଥ ତ ଯୋଗାଡ଼ ହୋଇପାରିଲା ନାହିଁ, କେବଳ ଘରକୁ ଫେରିଲା ଗୌତମଙ୍କ ମର ଶରୀର। ଏନେଇ ଖବର ପାଇ ଗୌତମଙ୍କ ପରିବାର ଲୋକେ ବୁର୍ଲା ଥାନାରେ ଏକ ଏତଲା ଦେଇଥିଲେ। ମର ଶରୀରକୁ ଘରକୁ ଆଣି ସହପରିବାରଙ୍କ ଉପସ୍ଥିତିରେ ଶବ ସତ୍କାର କରାଯାଇଥିଲା। ଏ ସଂକ୍ରାନ୍ତରେ ଖବର ପାଇ କଙ୍କଡ଼ାହାଡ଼ ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଉକ୍ତ ପରିବାରକୁ ସମବେଦନା ଜଣାଇଥିଲେ। ଏବେ ବି ମୃତ୍ୟୁର ରହସ୍ୟ ଖୋଜି ବୁଲୁଛନ୍ତି ପରିବାର ଲୋକେ। ସତରେ ଗୌତମ ନିଜେ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ଚକ୍ରାନ୍ତ କରି ହତ୍ୟା କରାଯାଇଛି, କାରଣ ଅସ୍ପଷ୍ଟ।
ବାପା ପୁଅକୁ ମୋର ମାରିଦେଲେ।
କ'ଣ ହେଇଥିଲା ଘଟଣା?
ପିଲା ମୋର ଯୋଉ ସେ କମ୍ପାନୀରେ ଥିଲା, କମ୍ପାନୀରେ ମାରି ଦେଇକି ମିଛଟାରେ ମୋତେ କହୁଛନ୍ତି ଯେ ପିଲାକୁ ଜ୍ୱର ହେଇଛି। ଜ୍ୱର ନାହିଁ, ପିଲାକୁ ମାରି ଦେଇଛନ୍ତି। ପିଲା ମୋର ମର୍ଡ଼ର ହେଇଯାଇଛି। ତାପରେ ପିଲାକୁ ମୋର ଆଣି ଆସିଲି, ସଂସ୍କାର କରିଦେଲି। ମୁଁ କହିଲି ପୋଷଣ ହେବି। ମୋତେ ଛାତି ପେନ୍, ଛାତି ମାଡ଼ ହେଇଛି ଆଉ ତା ମୁଣ୍ଡ ଯେଉଁ ନାକ ବାଟରେ ରକ୍ତ ବାହାରୁଛି। ସାଥୀ ପିଲା ବି ଗାଁର ଯାଇକି ଦେଖିଲେ, ପିଲା ଯେତେବେଳେ ଶୋଇବା ଅବସ୍ଥାରେ ତାକୁ ଟେକି ଦେଇଛନ୍ତି। ପିଲା ଗୌତମ ଗୌତମ ନାହିଁ, ତାପରେ ପିଲା ଆଉ ନାହିଁ ତାକୁ।
ମୋ ପୁଅ କାହାର ଦୋଷ କରିଥିଲା କି? ଏତେ ଋଣ ଦେଇ ଦେଇ ଗଲା କି? ମୋ ମୁଣ୍ଡରେ ପଥର ପକେଇ ଦେଇ ଚାଲିଗଲା କି? ମୋ ଜୀବନରେ ଶାନ୍ତି ନାହିଁ କି? ମୋ ପୁଅକୁ ଦେଖିବି ବୋଲି ମୋ ଜୀବନରେ ଶାନ୍ତି ନାହିଁ କି?
ମାନେ କାର୍ତ୍ତିକ ସାହୁ। ଆମେ ଆଜି ଆମ ପଞ୍ଚାୟତ କଙ୍କଡ଼ାହାଡ଼ ପଞ୍ଚାୟତର ରୂପାଗଡ଼ା ଗାଁରେ ଦୁଃଖଦ ଘଟଣା ଘଟିଯାଇଛି। ଆମର ଗଣେଶ୍ୱର ପାତ୍ରଙ୍କ ପୁଅ ଗୌତମ ପାତ୍ର ଶନିବାର 26 ତାରିଖ ଦିନ ମୃତ୍ୟୁବରଣ କରିଛନ୍ତି। ଗୌତମ ପାତ୍ର ତାଙ୍କର 20 ବର୍ଷ ବୟସ। ଏ ଦୁଃଖଦ ପରିତାପର ବିଷୟ। ତାଙ୍କର ବଡ଼ ପୁଅ, ଦୁଇଟି ପୁଅରୁ ବଡ଼ ପୁଅଟି ମୃତ୍ୟୁବରଣ। ରୋଜଗାରକ୍ଷମ ପୁଅ ସିଏ। ସେ ସମ୍ବଲପୁରର ସାମ୍ ମେଣ୍ଟାଲରେ ଥିଲା, ଆମର ପ୍ଲାଣ୍ଟରେ ଥିଲା, କାମ କରୁଥିଲା। ଆମର ଅଚାନକ ଭାବରେ କିଛି ଦେହ ଖରାପ ନାହିଁ, କିଛି ନାହିଁ। ଇଏ ତା ପୂର୍ବଦିନ ମଧ୍ୟ ଘର ସହିତ କଥା ହେଇଥିଲା, କିନ୍ତୁ ଅଚାନକ ଭାବରେ କିଛି ସୁସ୍ଥ ଥିବା ଅବସ୍ଥାରେ କେମିତି ମୃତ୍ୟୁବରଣ, ଏ ରହସ୍ୟର ଘଟଣା। ସିଏ ଭାବୁଛନ୍ତି, ତାଙ୍କ ପରିବାର ଭାବୁଛନ୍ତି ଇଏ କିଛି ତାଙ୍କୁ ମାରାଯାଇଛି ଏବଂ ତାଙ୍କୁ ମର୍ଡ଼ର କରାଯାଇଛି ବୋଲି ତାଙ୍କର ସନ୍ଦେହ ହେଇଛି ଏବଂ ତାଙ୍କର ଯେଉଁ ଲାଶ ଦେଖିଲା ପରେ ତାଙ୍କର ସନ୍ଦେହ ହେଇଛି। ପୋଷ୍ଟମର୍ଟମ୍ ଯାଇଛି, ପୋଷ୍ଟମର୍ଟମ୍ ଆସିଲା ପରେ ଜଣାପଡ଼ିବ ତାର ମୃତ୍ୟୁର କେମିତି ଭାବରେ ମୃତ୍ୟୁ ଘଟିଛି। ଏବଂ ସିଏ ମଧ୍ୟ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛନ୍ତି, ଆମର ବୁର୍ଲା ଫାଣ୍ଡିରେ ତାଙ୍କର ଏଫଆଇଆର୍ ଦେଇଛନ୍ତି ଏବଂ ତାଙ୍କର ଜଣାପଡ଼ିବ। ତାପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ତାଙ୍କ ପୁଅ କେମିତି ମୃତ୍ୟୁବରଣ କରିଛି ଏବଂ ସରକାରଙ୍କ ତରଫରୁ ଏହି ପରିବାର ପ୍ରତି, ଯେହେତୁ ରୋଜଗାରକ୍ଷମ ପୁଅ, ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ହେବ ଏବଂ ସବୁ ବିଭାଗର ଅଧିକାରୀମାନେ ଯଦି ଜାଣିଲା ପରେ କିଛି ସାହାଯ୍ୟ ସହଯୋଗ ହୋଇପାରିବ। ଏବଂ ଯଦି ପ୍ରକୃତରେ ତାଙ୍କ ପୁଅକୁ ମୃତ୍ୟୁବରଣ କରାଯାଇଛି, ମୃତ୍ୟୁ ମୁଖରେ ପକାଯାଇଛି ଏବଂ ଜାଣିକି ମାରାଯାଇଛି, ତାହେଲେ ଅପରାଧୀ କେମିତି ଦଣ୍ଡ ପାଇବେ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ହେବ। ତାହେଲେ ଆମେ ସମସ୍ତେ କଙ୍କଡ଼ାହାଡ଼ ପଞ୍ଚାୟତବାସୀ ଖୁସି ହେବୁ। ଧନ୍ୟବାଦ।
କଙ୍କଡ଼ାହାଡ଼ରୁ ସନାତନ ପରିଡ଼ାଙ୍କ ରିପୋର୍ଟ, ଆଗାମୀ ଟିଭି।